ଜୟ ଶ୍ରୀରାମ। ବୀରେନ ଟେଚ୍ 939 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା କମଳାର ଉପକାର ବିଷୟରେ। କମଳା ଆମ ସମସ୍ତଙ୍କର ଅତି ପରିଚିତ। ପିଲାମାନଙ୍କ ଠାରୁ ବୃଦ୍ଧ ଲୋକମାନେ ମଧ୍ୟ କମଳା ଖାଇବାକୁ ପସନ୍ଦ କରିଥାନ୍ତି। କମଳା ସବୁ ସିଜିନରେ ଭରପୁର ମାତ୍ରାରେ ମିଳିଥାଏ। କମଳାର ପ୍ରଚୁର ପରିମାଣରେ ଭିଟାମିନ୍ ସି ରହିଛି। କମଳା ଖାଇଲେ ଶରୀରରେ immunity system, face glow, weight loss, digestion ଭଳି ଅନେକ ଉପକାର ଶରୀରକୁ ମିଳିଥାଏ। ଦ୍ରବ୍ୟଗୁଣ ମଧୁର, ଅମ୍ଳ ଓ ଶୀତଳ। ଏହାର ରସ ଅତିଶୟ ବଳକାରକ। ବାତ, ପିତ୍ତ, ଶ୍ରମ, ଦାହ, ତୃଷ୍ଣା ଏବଂ ଅରୁଚି ନାଶକ। ଜ୍ୱର ଏବଂ ଅଗ୍ନିମାନ୍ଦ୍ୟ ଏବଂ ଶୂଳ ରୋଗରେ ଏହାର ରସ ଉପକାର ମିଳିଥାଏ। କେତୋଟି ସାଧାରଣ ରୋଗର ଚିକିତ୍ସା ପ୍ରଣାଳୀ: ଗାଈ କ୍ଷୀର ବା ଛେଳି କ୍ଷୀର 2 ଭାଗ, ଗରମ ପାଣି 1 ଭାଗ ଏବଂ କମଳା ରସ 1 ଭାଗ ମିଶାଇ ଶିଶୁମାନଙ୍କୁ ଖାଇବାକୁ ଦେଲେ ସ୍ୱାସ୍ଥ୍ୟ ଭଲ ରୁହେ, ଓଜନ ବଢ଼େ ଏବଂ ଶିଶୁମାନଙ୍କର ଚେହେରା ସୁନ୍ଦର ହୋଇଥାଏ। କମଳା ରସରେ ସାମାନ୍ୟ ମହୁ ମିଶାଇ ପିଲାମାନଙ୍କୁ ଦେବେ। ଅପରାହ୍ନ ସମୟରେ କମଳା ଖାଇଲେ ପିଲାଙ୍କର ଓଜନ 1.5 ଗୁଣା ବଢ଼ି ଯାଇଥାଏ। ଦିବସରୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ କେବଳ କମଳା ରସ ପିଇବେ। କମଳା ରସରେ ମିଶ୍ରି ପକାଇ ଥରକେ 1 କପ୍ କରି 4 କପ୍ ଖାଇପାରିବେ। ରାତ୍ରିରେ କମଳା ରସ, କମଳା ଖାଇବେ ନାହିଁ। ଏହିପରି 3ରୁ 4 ଦିନ ଖାଇଲେ କାଶ ଏବଂ ସର୍ଦ୍ଦି ଭଲ ହୋଇଥାଏ। କମଳା ବା ନାରଙ୍ଗ ଗଛର ଛାଲି 2 ତୋଳା ଅଧସରା ପାଣିରେ ମିଶାଇ ସିଝାଇ ଏକ ଛଟାଙ୍ଗ ରହିଲେ ଛାଣି ସକାଳେ ଖାଲି ପେଟରେ ପିଇଲେ ଉଦରଶୂଳ ରୋଗ ଭଲ ହୋଇଥାଏ। କମଳା ଚୋପାକୁ ପାଣିରେ ବାଟି ଛାଣି ପିଇଲେ ପାଦର ଦରଜ ମଧ୍ୟ ଭଲ ହୋଇଥାଏ। କମଳା ରସକୁ ସାମାନ୍ୟ ଉଷୁମ କରି ସେଥିରେ ଅଳ୍ପ କଳା ଲୁଣ ଏବଂ ଟିକିଏ ଶୁଣ୍ଠି ଚୂର୍ଣ୍ଣ ମିଶାଇ ଦିନକୁ 2 ଥର ଖାଲି ପେଟରେ ଖାଇଲେ କିଛି ଦିନରେ ଭୋକ ପ୍ରଚୁର ହୁଏ ଏବଂ ଆମାଶୟ ସୁସ୍ଥ ରୁହେ। ଛାଇରେ ଶୁଖା ହୋଇଥିବା କମଳା ଚୋପାକୁ ଚୂନ କରି ଶିଶିରେ ରଖିବେ। ଏହି ଚୂନ ପାଣିରେ ଗୋଳାଇ ମୁହଁରେ ଲଗାଇଲେ ଧଳା ଏବଂ କଳା ଦାଗ ମଧ୍ୟ ମୁହଁରୁ ଲିଭିଯାଇଥାଏ। କମଳା ଚୋପା ହିକାର ଚମତ୍କାରୀ ଔଷଧ। ଏହାର ଚୂନକୁ ଶୁକି ଓଜନ ମିଶ୍ରି ସହିତ ସଙ୍ଗେ ସଙ୍ଗେ ଖାଇଲେ ହିକା ଭଲ ହୋଇଥାଏ। କମଳା ଓ ଲେମ୍ବୁ ଚୋପା ଛାଇରେ ଶୁଖାଇ ରଖିବେ। ଏହି ଚୂନ ଶୁକି ଓଜନ ସୈନ୍ଧବ ଲବଣ 1 ଅଣା ଓ ଘୋଳ ଦହି ସହିତ କିଛି ଦିନ ଖାଇଲେ।